ଦେଖୁଛନ୍ତି, ମେଲାରେ ଆମେ ପଡ଼ିଛୁ ଏଠି 8 ଦିନ ହେଲାଣି। ଆଉ ଗାଈ ଗୋରୁ ପାଇଁ ଦାନା ନାହିଁ। ଆଉ କିଲେ ଦେଇଥିଲେ ଆସି 8ଟା 9ଟା ଗାଈ ଆମର, ହେଲେ ଖାଇବାକୁ ନାହିଁ, ଆଉ ଶୁଖିଲା ନାହିଁ। ଘରେ ପାଣି ପଶିଯାଇଛି, କାନ୍ଥ ଫାନ୍ଥ ଭାଙ୍ଗି ଯାଇଛି। ଆଉ ଘରେ ତ ରୋଷେଇ ହେଇପାରୁନି। ଶୁଖିଲା ଦାନାରେ ପ୍ରଶାସନ କିଛି ସାହାଯ୍ୟ ମାଗିଲେ ତ ଦିଅନ୍ତି ଆମକୁ ଭଲ। ସିଏ ଚୁଡ଼ା ଦେଇଥିଲେ, କିଲେ ଦେଇଥିଲେ, ଆଜି 5 ଦିନ ହେଲାଣି। ଆଉ ଆମର ତ 15 ପରିବାର, ଆଉ କିଲେ ଚୁଡ଼ା ଖାଇକି ଆମେ କ'ଣ ବଞ୍ଚିପାରିବୁ? ପାଲ କିଛି ନାହିଁ ସାର୍, ପାଲ ନାହିଁ। ଗାଈ ମେଲାରେ ପଡ଼ିଛନ୍ତି, ମେଘ ବର୍ଷାରେ ପଡ଼ିକି ରହିଛୁ ଏମିତି। ଆଉ ଆମ ଖାଇବା ନହେଲେ ନାହିଁ ପଛେ ଗାଈ ଦାନା ଟିକେ ହେଲେ ଗୋରୁ ଭଲରେ ରହନ୍ତେ।
ତ ପାଣି ପଶି ଯାଇଛି ଘର ଦ୍ୱାର ଗୁହାଳ ସବୁ, ଆଉ ଗାଈ ଗୋରୁ ଧରି ଏଇଠି ପଡ଼ିଛୁ 5 ଦିନ ହେଲାଣି ନାଳବନ୍ଧରେ। ଆଉ କିଛି ମିଳୁନି, ଆଉ ଦାନା ନାହିଁ। ନାଇଁ, ଦାନା କେଉଁଠି? ଗାଈ 5ଟାକୁ କିଲେ ଦାନା, ଏହାକୁ ଖାଇ ଗାଈ ବଞ୍ଚିବେ ନା? 5 ଦିନ ହେଲାଣି ପାଲ ଖଣ୍ଡେ ନାହିଁ। ଗାଈ ମେଘରେ ଖରାରେ ମରୁଛନ୍ତି, ଏ ଛୋଟ ଛୁଆ ବାଛୁରୀ। ମଣିଷଙ୍କର ଆଉ କ'ଣ? ମଣିଷ ତ ଏଇଠି ଗାଈଙ୍କ ସାଙ୍ଗରେ ମରୁଛନ୍ତି। ଆଉ କିଛି ଦାନା କିଛି ମିଳିନି ଆମକୁ, ସାହାଯ୍ୟ ଯାହା ଦେବେ। ଆଉ ନାଇଁ, ରନ୍ଧା ଖାଦ୍ୟ କିଛି ଦିଆହେଇନି। ରୋଷେଇବାସ ଆଉ କେଉଁଠୁ କରୁ? ସେ ବାଜିଲା ଚୁଡ଼ା ଦୁଇଟା ଦୁଇଟା ଛୁଆ ପିଲା ଖାଇ ସେମିତି ପଡ଼ିଚିନି। ଆଉ ଆମେ ତ ନାଳବନ୍ଧରେ ଏଇଠି ପଡ଼ିଛୁ ଗାଈଙ୍କ ପାଖରେ, ଆଉ କେଉଁଠୁ କ'ଣ ଆଣିବୁ? ପାଣି ପଶି ଯାଇଛି। ମାଧ୍ୟମ କ'ଣ ଗୋଟା ହୁଲି ଆଇଥିଲା, ସେଇ ହଲ ହଲ ହେଉଛି ସେଥିରେ। ସେମିତି ଅଧେ ଲୋକ ତ ପହଁରିକିରି ଭାସିକିରି ଯାଇ ନାଗୁଚିନି ଏମିତିଆ। ଆଉ ହଁ, ସବୁ ଘାଇ ହେଇଯାଇଛି।
ଏଠି ଆମର ଝାଡ଼ା ଟାବଲେଟ୍ ମେଟ୍ରନ୍ ଆଉ କୋଟ୍ରିମୋକ୍ସାଜୋଲ୍, ପାରାସିଟାମଲ୍, ORS ଆଉ କ୍ଲୋରୋକୁଇନ୍ ବଟିକା ମଧ୍ୟ ପାଣିରେ ପକାଇ ପିଇବା ପାଇଁ ଦିଆହେଉଛି। ହଁ, ହାଲୋଜିନ୍ ଦିଆହେଉଛି ପାଣିରେ ପକାଇ ପିଇବା ପାଇଁ। ଆଉ ଗୋଡ଼ ଖାଇଯିବା ପାଇଁ ମଧ୍ୟ ମଲମ ଦିଆହେଉଛି, ORS ଏଇସବୁ ଟାବଲେଟ୍ ଦିଆହେଉଛି। ମୁଁ ମଧ୍ୟ ପାଣିରେ ପଶିକିରି ଘରକୁ ଘର, ଡୋର୍ ଟୁ ଡୋର୍ ବୁଲିକିରି ସେମାନଙ୍କୁ ମେଡ଼ିସିନ ଦେଉଛି। ସୁବିଧା କିଛି ନାହିଁ। 2ଟା ଡଙ୍ଗି ଦେଇଛନ୍ତି, କିନ୍ତୁ ଆମ ଗାଁ ପାଇଁ ସେଇଟା ସଫିସିଏଣ୍ଟ ନୁହଁ। ଆଉ ଲୋକମାନେ ବହୁତ ହଇରାଣରେ ଚଳୁଛନ୍ତି। ଘରେ ସବୁ ପାଣି ପଶିଯାଇଛି, ଛାତ ଉପରେ ସେମାନେ ରହୁଛନ୍ତି। କୌଣସି ବ୍ୟବସ୍ଥା ପଞ୍ଚାୟତ ତରଫରୁ ଏପର୍ଯ୍ୟନ୍ତ ହେଇନି। କେବଳ ଚୁଡ଼ା ଗୁଡ଼ ବ୍ୟତୀତ କୌଣସି ଜିନିଷ ସେମାନେ ଦେଇନାହାନ୍ତି।
ଅସୁବିଧା କହିଲେ ଭୟଙ୍କର ଅସୁବିଧା, ଟିକେ ନୁହଁ। ପାଣି ଘେରରେ ରହିଛୁ। ଖଣ୍ଡିଆ ହୁଲି ଦେହରେ ଟିକେ ଯିବା ଆସିବା କରୁ, ସିଏ ବି ଠିକ୍ ଟାଇମ୍ରେ ଆସୁନି କି ଠିକ୍ ନେଉନି। ଆମେ ରୋଗୀ ଏବଂ ବୟସ୍କ ଲୋକ, ଏମାନେ ମଧ୍ୟ ପଶିକିରି ଯିବା ଆସିବା କରୁଛନ୍ତି। ଆସିକି ହେଇଗଲାଣି ବେକେ ପାଣିରେ। ମୁଁ ଆଜି ପଶିକିରି ଆସିଲି ଲକ୍ ପାଖରୁ। କାଲି ବଙ୍ଗଳାରେ ଥିଲି, ଆଜି ଲକ୍ ପାଖରୁ ପଶିକିରି ଆସିଲି। ହୁଲିର ବ୍ୟବସ୍ଥା ଏଇଭଳି ଅବ୍ୟବସ୍ଥା ଭିତରେ ରହିଛି। ତ ଆମେ ତ ସମସ୍ତେ ଛାତ ଉପରେ ରହୁଛୁ, ଆଉ ଯେଉଁମାନେ ଘରେ ପଶିଛି। ଆଉ ଗୋଟେ ବଡ଼ କଥା ହେଉଛି, 2008ରେ ଯେଉଁ ଫ୍ଲଡ଼୍ ହେଇଥିଲା, ସେ ଫ୍ଲଡ଼ରେ କୃଷି ଋଣ ଛାଡ଼ ହେଇଥିଲା ସବୁ ଏରିଆରେ, ସବୁ ଓଡ଼ିଶାର ସବୁ ଜାଗାରେ। କିନ୍ତୁ ଏଇଟା ଯେହେତୁ ମଲାସାହି ପଞ୍ଚାୟତର ଗୋଟାଏ ପାର୍ଟ, ସେଥିପାଇଁ ଏଇଟା ହେଇପାରିଲା ନାହିଁ। ଏଠି ମଲାସାହି ପଞ୍ଚାୟତକୁ ଧରିକିରି ଯେ ଏଠି ଗୋଟେ ମଲାସାହି ପଞ୍ଚାୟତର ଗୋଟେ ପାର୍ଟସ କ୍ଷତିଗ୍ରସ୍ତ ହେଉଛି, ତାକୁ ସରକାରଙ୍କ ନଜରକୁ ଆସୁନି ଏବଂ ସେମାନେ ରେକର୍ଡ଼ ଦେଖୁଛନ୍ତି ମଲାସାହିରେ କିଛି ହେଇନି। କିନ୍ତୁ ଏ ମଲାସାହିର ଯେଉଁ ପାର୍ଟଟା କ୍ଷତି ହେଉଛି, ତାକୁ କେହି ନଜରକୁ ଆଣୁନାହାନ୍ତି।
ରିଲିଫ ଆସିବାର କିଛି ନାହିଁ। ଖାଲି ଚୁଡ଼ା 6 ବସ୍ତା ଦେଇଥିଲେ ଆଉ ଗୁଡ଼ 2 ଟିଣ ଦେଇଥିଲେ। ୱାର୍ଡ଼ ପିଛା 10 କିଲୋ ଲେଖା ଚୁଡ଼ା ଆଉ ଗୁଡ଼ ଗାମାଇ ଲେଖା ପଡ଼ୁଛି। ଲୋକଙ୍କୁ ଆମେ କେମିତି ଦେବୁ? ନ ଦେଇପାରିବାରୁ ଲୋକମାନେ ଜୁଲମ କରିବାରୁ ଯେଉଁମାନେ ଅବିକା ପାଣି ଘେରରେ ରହିଛନ୍ତି, ଆମେ କହିଲୁ ସେମାନଙ୍କୁ ବରଂ 500 ଲେଖା ଦେଇଦିଅ, ସେମାନେ ଖାଆନ୍ତୁ, ମାରିବେ ଧରିବେ। ଆମେ ଏ ବିଷୟରେ କିନ୍ତୁ ବାଣ୍ଟିବାକୁ ଅକ୍ଷମ ଅଛୁ। ଆଉ ସେଇ ନେଇକରି ଏବେ ପାଲ ଫାଲ ନାହିଁ। ଏବେ କ'ଣ ଆଇଥିଲେ ତହସିଲଦାର, ଖଣ୍ଡେ ଖଣ୍ଡେ କାହାକୁ ପାଲ ଦେଇ ଦେଇ ଯାଇଛନ୍ତି କାଁ ଭାଁ କିରି, ଏପର୍ଯ୍ୟନ୍ତ ସେ ନାହିଁ। ଗୋରୁ ପିଛା ଇଏ ଯେଉଁ ଗୋରୁ ଦାନା ଦେଇଥିଲେ, ୱାର୍ଡ଼ ପିଛା ଆମ ୱାର୍ଡ଼କୁ 3ଟା ପ୍ୟାକେଟ୍ ଆଇଛି, କିନ୍ତୁ କେଉଁ ମସିହାର ସେ ଇଏ ନୁହଁ। କହୁଛନ୍ତି 1700 ଲେଖା ଗୋରୁ ପିଛା ଦେବ। ଆମେ ତାକୁ ଦେଖିଲା ବେଳକୁ 1500 ଲେଖା, 1400 ଏମିତି ପଡ଼ୁଛି। ନୂଆ ଲିଷ୍ଟ ନେଇନାହାନ୍ତି, ସେ ତାଙ୍କ ମନକୁ ଦେଇଥିଲେ। ଏବେ ହେଉଛି ଆମେ ଆଉ କ'ଣ କରିବୁ, ଏଇ ହିସାବରେ ବଇଛୁ। ଆଉ କିଛି ସହାୟତା ଗୋରୁ ଫୋରୁଙ୍କ ପାଇଁ ଦେଲେ, ଆଉ ଏମାନେ ଯେ ପାଣି ଘେରରେ ଅଛନ୍ତି, ଚୁଡ଼ା ଫୁଡ଼ା କିଛି ଦେଲେ ଆମେ ଟିକେ ଅନୁଧ୍ୟାନ କରିବୁ। ତାପରେ ଘର ଭଙ୍ଗା ଫର ଭଙ୍ଗା ଗୋରୁ ଗାଈ ଆପଣ ଇନକ୍ୱାରି କରିକି ତାର ତଦନ୍ତ ନେଇ ତାକୁ ବିହିତ ଅନୁଧ୍ୟାନ କଲେ ନେଇଗଲା ଅମକ କଲା। ଆମେ ସେଇ ନାଗି ସେ ଜିନିଷକୁ ଧରୁନୁ। ମୁଠାଏ ଲେଖା ଚୁଡ଼ା ପଡ଼ିବନି, କେମିତି ଲୋକଙ୍କୁ ନେଇକି ତାକୁ ଦେବୁ?
ହଁ, ମେଘ ଟିକେ ଟିକେ ପକାଉଛି, ଆଉ କ'ଣ କରିବୁ? ଗୋରୁ ଗାଈ ବଡ଼ ଅସୁବିଧାରେ ବନ୍ଧା ହେଇଛନ୍ତି, ପାଲ ଖଣ୍ଡେ ନାହିଁ। ବନ୍ୟା ହେଲାଣି ଆଜିକି ହଁ 5-6 ଦିନ ହେବ ହେଲାଣି, ହେଲେ ଆମେ ଏମିତିଆ ପାଣି ଘେରେ ପଡ଼ିକି ରହିଛୁ। ଆଉ ଆମର ଟିକେ ପୋଲ ହେବାରୁ ଟିକେ ଯାତାୟାତ କରିପାରୁଛୁ, ଭଲ ମନ୍ଦ କରୁଛୁ। ଏଇଟା ଆମର ଇଏ। ଗଭର୍ଣ୍ଣମେଣ୍ଟ ଆମର କିଛି ଅନୁଦାନ କରୁନାହାନ୍ତି, ଏପର୍ଯ୍ୟନ୍ତ ତାଙ୍କର କିଛି ପଦକ୍ଷେପ ନେଇନାହାନ୍ତି।
ଦେଖନ୍ତୁ, ଜୟସଂହପୁର ଗ୍ରାମଟା ଟୋଟାଲ ପାଣି ଘେରରେ ସବୁ 3ଟା ୱାର୍ଡ଼ ସେଠି, 5 ନମ୍ବର, 6 ନମ୍ବର, 7 ନମ୍ବର, ଟୋଟାଲ ସମସ୍ତେ ପାଣି ଘେରରେ ଅଛନ୍ତି। ରିଲିଫ ତ ଆସିଛି, ଆମର ଗାଈ ଗୋରୁଙ୍କ ପାଇଁ ପଶୁ ଖାଦ୍ୟ ଆସିଛି। ତାପରେ ଚୁଡ଼ା ବି ଯେଉଁ ୱାର୍ଡ଼ ପିଛା 10 କିଲୋ ଲେଖା ଲୋକମାନେ ପାଇପାରୁନାହାନ୍ତି ବି। ମୁଠାଏ ମୁଠାଏ ଚୁଡ଼ା ଖାଇ ଜୀବନ କେମିତି ବଞ୍ଚିବ ତାଙ୍କର? ତାପରେ ପାଲ ବି ଆସିନି। ପ୍ରଶାସନ ତରଫରୁ ସାହାଯ୍ୟ କରିବା କଥା। ଆମର ଟୋଟାଲ ବୁଡ଼ିଆ, ଆପଣ ଗଲେ ବି ଦେଖିବେ, ସେ ଗାଁକୁ ପଶିକି ଲୋକ ବହୁତ ଅସୁବିଧାରେ ଅଛନ୍ତି। ଲୋକଙ୍କ ଗୋଡ଼ ବି ଖାଇଗଲେ ପାଣିରେ ଚାଲିକି, ତାଙ୍କର ଗୋଡ଼ ହାତ ସବୁ ପ୍ରକାର ବାହାରି ପଡ଼ିଲା ବେମାର। ମେଡ଼ିସିନ କିଛି ଆସିନି, ଜ୍ୱର ବାଧାରେ ପଡ଼ିଗଲେ। ତାପରକୁ ତ ଦେଖୁଛନ୍ତି, ଟୋଟାଲ ଖାଦ୍ୟ ବି କିଛି ଆସିନି ପ୍ରଶାସନ ତରଫରୁ ଦିଆ ଆସିନି ତ ମୋଟରୁ ଚୁଡ଼ା ତ 10 କିଲୋ ୱାର୍ଡ଼ ପିଛା। ବନ୍ୟା ଆସିଲା ଏଇ 5 ଦିନ ହେଲା, ପଶିକି ରହିଛି ପାଣି, ଏପର୍ଯ୍ୟନ୍ତ ଲୋକମାନେ ପାଣି ଘେର ଭିତରେ ଅଛନ୍ତି। ନା, ରିଲିଫ ବାଣ୍ଟିଲା କିଛି ଅସୁବିଧା ନାହିଁ। ଲୋକ ବି କହୁଛନ୍ତି ନା, କହୁଛନ୍ତି ଗଭର୍ଣ୍ଣମେଣ୍ଟରୁ କାହିଁକି ଆଣୁନା ତମେ କହିକି ଯେ ଏତିକି ଖାଦ୍ୟ ଆମେ କେମିତି କ'ଣ ଖାଇକି ତାକୁ ରହି ଜୀବନ ବଞ୍ଚେଇବୁ। ଡିମାଣ୍ଡ କରିଛନ୍ତି ଯେ ଟିକେ ଶୁଖିଲା ଜିନିଷ ଆଉ ଅଧିକା ଟିକେ ଆସିବ। ଲୋକଙ୍କୁ 150 ଲେଖା ଦେଲା ହେଉନି। ଜଣ ତ ଖାଇବ ଯାହା ବି ମିନିମମ୍ ତାର 100-150 ଚୁଡ଼ା ଖାଇବେ ନା, ଆଉ 100-200 ଚୁଡ଼ା ଦେଲା ବେଳକୁ ହେଉନି ତାଙ୍କୁ। 10 କିଲୋ ଚୁଡ଼ା ଗୋଟେ ୱାର୍ଡ଼ ପିଛା, ୱାର୍ଡ଼ରେ ଲୋକ ସଂଖ୍ୟା ଏବେ 300 ଉପରକୁ। ହଁ, ଲୋକମାନେ କହୁଛନ୍ତି ଯେ ଆମକୁ ତ ଏତିକି ଖାଦ୍ୟ ଦେଇଛନ୍ତି ପ୍ରଶାସନ, ଆମକୁ ତ ହେଉନି, ଆମେ କ'ଣ କରିବୁ?
ରିଲିଫ ମୂଳରୁ ଆସିନି। ବର୍ତ୍ତମାନ ପ୍ରଶାସନ ତରଫରୁ ବିଡ଼ିଓ ମହୋଦୟ 6 ବସ୍ତା ଚୁଡ଼ା ଦେଇଥିଲେ, ଯେଉଁମାନେ ପାଣି ଘେରରେ ଅଛନ୍ତି ସେମାନଙ୍କୁ ଦେବା ପାଇଁ। ସେମାନଙ୍କୁ ସଫିସିଏଣ୍ଟ ହେଉନି, କେଉଁ ଲୋକ ପାଇପାରୁନାହାନ୍ତି। ମାତ୍ର 6 ବସ୍ତାକୁ ଜୟସଂହପୁର ଗୋଟା ଗାଁ ପୁରା 100କୁ 100 ସେ ପୁରା ଆଫେକ୍ଟେଡ଼। ସାରାଡ଼ିଆରୁ ମଧ୍ୟ 75% ଆଫେକ୍ଟେଡ଼। ଆଉ ଜିଲ୍ଲା ନାସି ତେନ୍ତୁଳିଆ ଖାଁର ସେ ବି 75% ଆଫେକ୍ଟେଡ଼। ତେଣୁ ପର୍ଯ୍ୟାପ୍ତ ପରିମାଣରେ ରିଲିଫ ହେଲେ ତାଙ୍କୁ ଯୋଗାଇ ଦିଆହେବ। ତା ସହିତ ଗୋଖାଦ୍ୟ 65 ବସ୍ତା ଦେଇଥିଲେ, ତାପରେ ଏଇଟା 5 ବସ୍ତା ଦେଲେ, ମଇଁଷିମାନଙ୍କ ପାଇଁ ମଧ୍ୟ 10 ବସ୍ତା ଦେଇଛନ୍ତି। ସବୁ ବାଣ୍ଟ ହେଇଯାଇଛି, ଏଇ 4-5 ବସ୍ତା ଅଛି, ସେ ନେବେ ବର୍ତ୍ତମାନ। ତାପରେ ପାଲ ପାଇଁ ଡିମାଣ୍ଡ କରିଥିଲୁ, ଆମର ଯିଏ ବିଧାୟକ ଅଛନ୍ତି ତାଙ୍କୁ ମଧ୍ୟ ଫୋନ୍ କରିଥିଲୁ, ସେ ମଧ୍ୟ ତହସିଲଦାର ମଧ୍ୟ କହିଥିଲେ। କାଲି ସେ 70 ପିସ୍ ପାଲ ଆଣିକିରି ସାରାଡ଼ିଆରେ ଯେତେବେଳେ ପହଞ୍ଚିଲେ, ପ୍ରତ୍ୟେକ ଲୋକ ଡିମାଣ୍ଡ କଲେ ଆମକୁ ପାଲ ଦିଅ, ଯାହାଫଳରେ ସେଠି ବାଣ୍ଟି ନ ଆସି ଫେରି ଆସିଲୁ। ହଁ, ତହସିଲଦାର ମଧ୍ୟ ନିଜେ ଥିଲେ ସେଠି। ବାଣ୍ଟି ନେବାର ଯେଉଁ ଭଳି ଭାବରେ ଲୋକ ପାଟି କଲେ, ସେଠୁ ଆମେ ପଳେଇ ଆସିଲୁ। ତେଣୁ ପାଲ ସଫିସିଏଣ୍ଟ ନହେଲେ ବାଣ୍ଟି ହେବନି, କାରଣ ଜୟସିଂହପୁର ଗାଁରେ 100କୁ 100 ଆଫେକ୍ଟେଡ଼। ସେଠି ଯେତିକି ପାଲ ଦେବେ ତ ୱାର୍ଡ଼ ମେମ୍ବର ସରପଞ୍ଚ ମାଡ଼ ଖାଇବା ତା କିଛି ନାହିଁ। ତେଣୁ ପାଲ ପର୍ଯ୍ୟାପ୍ତ ପରିମାଣ ଦେବା ଦରକାର, ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ। ଗୋଖାଦ୍ୟ ମଧ୍ୟ ଆବଶ୍ୟକ, କାହିଁକିନା ଗୋରୁ ଗାଈ ଯେତେକ ଆମ ପଞ୍ଚାୟତ ମାଟି ଜାଗା କିଛି ନାହିଁ, ଗୋରୁ ଚରିବା ପାଇଁ ବି ଶୁଖିଲା ନଡ଼ା ମଧ୍ୟ ନାହିଁ। ସେ ଗାଈ ଗୋରୁ ଆପଣମାନେ ଦେଖିଥିବେ, ଷଣ୍ଢ କେଇଟା ହଲିଲେଣି, ମରି ମାରିଯିବେ ବୋଧେ। ମଇଁଷି ଫଇଁଷି ଗାଈ ଯେତେ ନାଳବନ୍ଧ ଉପରେ ଆଶ୍ରୟ ନେଇଛନ୍ତି, ସେମାନେ ବି ହେଲେଣି। ମାନେ କ୍ଷୀର ଚାଷୀ ପୁରା 50% ଆମ ପଞ୍ଚାୟତରେ, ସେମାନେ ପୁରା ମାନେ ହଇରାଣ ହେଉଛନ୍ତି। ଦାନା କିଣିବାକୁ ତାଙ୍କ ଘରୁ ମଧ୍ୟ ପଇସା ପତ୍ର ନାହିଁ, ସେ ବହୁ ହଇରାଣ ହେଇକି ଚଳୁଛନ୍ତି। ସେଟା କିଛି ନୁହଁ, ସେ ଭୟ ସାଂଘାତିକ, ଲୋକଙ୍କ କତିକି ଯାଇପାରିବୁନି। କାଲି ମ୍ୟାଡ଼ାମ ଆଣି କେଇ 4-6ଟା ପାଲ ଦେଇଛନ୍ତି ବରିହାଟାରେ, ଏପଟେ 20-25ଟା ଦେଇଗଲେ। ଖାଲା ବର୍ତ୍ତମାନ ପଞ୍ଚାୟତ ସାରା ପାଲା ଆଇଲା ଗଲା କୁଆଡ଼େ, ପଞ୍ଚାୟତ ଘର ଦେବ ଆମକୁ ଦିଅ ପାଲ, ଖାଲି ଗଦା ହେଉଛନ୍ତି। ଆମେ ଆଉ ଲୋକଙ୍କୁ ବୁଝେଇବୁ କ'ଣ? ତେଣୁ ପାଲ ସଫିସିଏଣ୍ଟ ଆମର ଦରକାର।